ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଏଇଠି ଗୋଟେ ଛୁଆ ମଟର ଛଡ଼ଉଛି, ଆଡ଼େ ଲ୍ୟାପଟପ୍ ଧରିକି ବସିଛି। ଦାନ୍ତ ପୁରା ଏତେ ବଡ଼ ବଡ଼, ମୋ ପୁଅର ଦାନ୍ତ ଏତେ ବଡ଼ ବଡ଼। ଦେଖ, ଦାନ୍ତ ଟିକେ ଦେଖେଇଲୁ। ତା ଦାନ୍ତକୁ ଟିକେ ସେ ବଡ଼ ହେଲେ କାଟିଦବା। ସେ ବଡ଼ ହେଲା ପରେ ବହୁତ ବଡ଼ ବଡ଼ ଦାନ୍ତ। ଏବେ ସେ ଜିଦି କରୁଛି ସିମେଇ ଉପମା ଖାଇବ, ତା ପାଇଁ ସିମେଇ ଉପମା କରିବି। ତାକୁ କାମରେ ଲଗେଇ ଦେଇଛି, ସେ ମଟର ଛଡ଼ଉଛି। କରିବି ତା ପାଇଁ ସିମେଇ ଉପମା, ସେ ଖାଇବ। ଶୋଇକି ବସିକି ସବୁ ମଟର ଛଡ଼ଉଛି, ଇଆଡ଼େ ଲ୍ୟାପଟପ୍ ଧରିଛି, ଲ୍ୟାପଟପ୍ ଦେଖି ଦେଖି ମଟର ଛଡ଼ଉଛି। ଚାର୍ଜ ଯାଉଛି। ଏତେ ଗଧ ପିଲା, ଏଇ ଚୁପା ଗୁଡ଼ାକ ବେଡ୍ ଉପରେ ଏତେ ବୁଦ୍ଧି ଟିକେ ଦେଲା। ବୁଦ୍ଧିମନ୍ତିଆ ପୁଅ। ଦେଖନ୍ତୁ, ସେ ମଟର ଛଡ଼ଉଛି, ବେଡ୍ ଉପରେ ପକଉଛି। ଏତେ ଗଧ ପିଲା। ଚା ପିଇବି, ଚା ପିଇବି। ରନିତ ପାଇଁ ଟିକେ ସିମେଇ ଉପମା କରିଦିଏ, ତାପରେ ଚା ଟିକେ ପିଇବା। ଗାଧେଇଲା, ଗାଧି ସାରିଲା ପରେ ତ ଆମମାନଙ୍କର କାମ ରୋଷେଇ ଘରକୁ। ଦେଖ କେମିତି କହୁଛି, ଏଇଟା କଣ ବସିବ? ଏବେ ତ ରନିତ ପାଇଁ ସିମେଇ ଉପମା ଟିକେ କରିବା। ମୋ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଜମା ବି ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ଦେଖିବା, ରନିତ ପାଇଁ ସିମେଇ ଉପମା ଟିକେ କରିବା। ଦେଖା ହେବା ସିମେଇ ଉପମାରେ। ସିମେଇ ଭାଜି ହେଇଗଲା। ଏବେ ସିମେଇ ଉପମା ପାଇଁ ତେଲ ପକେଇ ଦେଇଛି, ପିଆଜ ଦେଇଦେବା। ପିଆଜ ସହଜରେ ଚଟାପଟ କରିଦେବା।
ଉଲି ଭାଜିଦବ।
ଏବେ ମଟରକୁ ପକେଇଦେଲି। ଏବେ ବୁଟ ଫାଳ କିଛି ଦେଇଦେବା। ଚଟାପଟ କରିଦେବା ରନିତ ପାଇଁ, ରନିତ ଖାଇବ। ଏ ଡୁଙ୍ଗୁଛି ଆସିକି। ପାଠ ନା ଥିଲେ ଖାଲି ଖାଇବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଦେଇଛି।
ଏବେ ରେଡ଼ି ହେଇଗଲା ସିମେଇ ଉପମା। ତୁ ଖାଇବୁ? ତୁ ଖାଇବୁ? ସିମେଇ ଉପମା ହେଇଗଲା, ଖାଉଛି। ଖାଉଛି ସେ। ଖାଇବା ରେଡ଼ି ହେଇଗଲା। ମୁଁ ଏବେ ଚା ଟିକେ ପିଇବି। ଆସିଛି ସବୁ ପଲିଥିନ୍ ଇଆଡ଼ୁ ଭର୍ତ୍ତି ହେଇକି ଆସିଛି, ଖାଲି ଫ୍ରିଜରେ ରଖିଦେବୁ, ଫ୍ରିଜ୍ ସଫା କରିକି। ଗାଜର ଫ୍ରେଶ୍ ଫ୍ରେଶ୍, ଭଲ ପରିବା ଆସିଛି, ପୁରା ଫ୍ରେଶ୍। କୋବି ସବୁ ତ ପରିବା ଏବେ ଆସିଛି। ଏଠି ଜଣେ ମାମା ରାଗିଛନ୍ତି। ଓ, ମୁଁ ଗଧେଇ ଦେବି, ମୁଁ ଗଧେଇ ଦେବି। କ'ଣ ହେଇଛି କି ମାମାର? କ'ଣ ହେଇଛି? ଓ, ମୁଁ ଗଧେଇ ଦେବି ହେଲା। ଗରମ ପାଣିରେ ଗାଧିବୁ କି ଥଣ୍ଡା ପାଣିରେ? ବରଫ ପକେଇକି ଗାଧିବୁ? ସୀମା ଆଣ୍ଟି ଗାଧେଇବୁ ଯେ। ଶୁଣୁ, ଏଇ ଯୋଉ ବାଲ୍ଟିରେ ବରଫ ଖଣ୍ଡେ ପକେଇଦେବା, ହେଠୁ ଗାଧିବୁ। ଆଉ କ'ଣ କରିବୁ? ଗରମ ପାଣି ନା ଯୋଉ ବରଫ ପାଣି ଗାଧିବୁ? କୋଉଟା ଗାଧିବୁ? କେଉଁ ପାଣି ଗାଧିବୁ କହ, ସେଇ ଅନୁସାରେ ମୁଁ ରଖିବି ପୁଣି ଦେବି ନା। କହିବି ତାକୁ, ମୋ ଝିଅକୁ ଗରମ ପାଣିରେ ଗାଧେଇବୁ ନା ବରଫ ପାଣିରେ ଗାଧେଇବୁ? ବରଫ କେତେଟା ପକେଇନା ହେଠୁ ଗାଧେଇ ଦେବି। ଆଉ କ'ଣ, ଯୋଉ ନାକରୁ ପାଣି ବାହାରୁଛି ନି, ବରଫ ପାଣିରେ ଗାଧେଇଲେ ଥମ ପୁରା ବନ୍ଦ ହେଇଯିବ। ନାହିଁ ତ? ହଉ, ମୁଁ ଯାଉଛି। ତୁ ରାଗିଥା, ରୁଷିଥା, ତୁ ଏଠି ଶୋଇଥା, ମୁଁ ଯାଉଛି ମୋ କାମ କରିବି। ଆଜିର ଫାଷ୍ଟ ଚାହା ଏବେ ପିଇଦେବି। ପିଇନଥିଲି ଆଜି ସକାଳୁ ଚା ବି, ବହୁତ ବିଜି ଥିଲି, କାମ ପଡ଼ିଯାଇଥିଲା, ସେଥିପାଇଁ ପିଇ ପାରିନଥିଲି। ଏବେ ପିଇବି ଚା ଟିକେ। ରାଗିକି ରିଧି ସୋଫାରୁ ସବୁ ଗଦି ଗୁଡ଼ା ବାହାର କରିସାରିଲାଣି। ଏବେ କାନ୍ଦୁଛି ବହୁତ ଜୋରରେ। ଏବେ ଚା ପିଇ ଦେଉଛି। ଚା ପିଇ ସାରିଲା ପରେ କଥା ହେବା, ଦେଖା ହେବା। ଆଜି ମୁଁ ଆପଣମାନଙ୍କୁ କିଛି ଦେଖେଇବି, ମୋ ମ୍ୟାରେଜର କିଛି ଫଟୋ ଦେଖେଇବି ଆପଣମାନଙ୍କୁ। ନିହାତି ଦେଖିବେ ମୋ ଫଟୋ ଗୁଡ଼ା, ଆଉ କେମିତି ଲାଗୁଛି, ଆଉ କ'ଣ କେତେବେଳେ କେମିତି ଦେଖାଯାଉଥିଲି, ସବୁ କମେଣ୍ଟରେ ମୋତେ କହିବେ ପ୍ଲିଜ୍। ଏବେ ଆଳୁ କୋଲି ଆସିଛି, ରଖିଦେବା। ଏବେ ଆଳୁ ରଖିଯାଉଛି ଝୁଡ଼ିରେ। ସବୁ କାଲି ରାତିରେ ରାସନ ଜିନିଷ ଆସିଛି, କିଛି ମାନେ ନଥିଲା ଘରେ, ଜିନିଷ ସବୁ ସରିଯାଇଥିଲା। ସବୁ ବୁଟ, ଡାଲି ସବୁ ପ୍ରକାର। ଏଟା ହେଉଛି ଲଙ୍କାଗୁଣ୍ଡ, ଏଟା ହେଉଛି ହଳଦୀ ପାଉଡ଼ର। ଏଟା କେତେ ସୁନ୍ଦର ଡବାଟି। ଏଟା ହଳଦୀ ପାଉଡ଼ର, ଡାଲି, ମୁଗ ଡାଲି, ହରଡ଼ ଡାଲି, ବୁଟ ସବୁ ଆସିଛି। ଏଠି ଟମାଟୋ ସସ୍, ଚିଲି ସସ୍ ସବୁ ଆସିଛି। ରାସନ କିଛି ବି ନଥିଲା, ସବୁ ସରିଯାଇଥିଲା। ଏଇଠି ସବୁ ମିକ୍ସଚର ସବୁ ପେଟିରେ ଭର୍ତ୍ତି କରିକି ରଖାହେଇଛି। ଦେଖାଉନି, ଲାଇଟ୍ ପଡ଼ୁନି ସେଠିକି। ସବୁ ମିକ୍ସଚର ସବୁ ପ୍ରକାର ଆସିଛି, ଅଟା, ଏଇଠି ତ ସବୁ ଜିନିଷ ଅଛି, ଏଠି ବି ଅଛି। ସବୁ ପେଟିରେ ବାହାର କରାଯାଏନି, ସବୁ ପେଟିରେ ଏମିତି ଥାଏ। ସବୁ ରାସନ କିଛି ବି ନଥିଲା, ସବୁ ସରିଯାଇଥିଲା। ସବୁ ଆସିଛି ଏଠି, ସବୁ ଜିନିଷ ଅଣାଯାଇଛି। ଆଜି ପରିବା ଆସିଲା, କାଲି ରାସନ ଜିନିଷ ସବୁ ଆସିଥିଲା। ଅଟାଟା ଏଇଠି ରଖିଦେବା। ସବୁ ପେଟି ଭିତରେ ଥାଏ, ଏମିତି ବାହାର କରିଦେବା ଅଳ୍ପ। ତେଲ ଏଇଟା ଆସିଛି। ଚିକେନ ବସିଛି, ଅଳ୍ପ ଟିକେ କଷା କରିଦିଆଯାଇଛି ଗୋଟେ, ଆଉ ଅଧା ଅଛି। ମସଲା କଷା ଚାଲିଛି। ଏତିକି ହବ ପରେ ଅଳ୍ପ ଟିକେ କଷା କରିଦିଆଗଲା, ଭାଇ ଖାଇବେ ବୋଲି। ଏବେ ଆସିଛନ୍ତି ନଣନ୍ଦ ଆସିଛନ୍ତି। ଏବେ ଥଣ୍ଡା ଟିକେ ଖୋଲିବ, ଖୋଲି ପାରୁନି। ଦେଖି ରମେ ଧରିଲୁ, ଏଇଟା ଧର, ଏଇଟା ଖୋଲି ହଉନି, ଖୋଲିଲୁ। ଏଇଠି। ହେଲା ହେଲା ହେଲା, ଏବେ ଦେଇଦେବା ଟିକେ ଥଣ୍ଡା। ଆଜି ଆସନ୍ତୁ, କହୁଥିଲି ନା ମୋ ମ୍ୟାରେଜର କିଛି ଫଟୋ ଦେଖେଇବି, ଆସନ୍ତୁ ଦେଖିବା ମୋ ମ୍ୟାରେଜର ଫଟୋ। ଏବେ କିଛି ଦେଖିବା ଆଗ କେମିତି ମୁଁ ଦେଖାଯାଉଥିଲି। ଏ ପାଖରେ ଅଛି, ଫାଷ୍ଟ ମୁଁ ରଖିଛି ମୟୂର ପୁଚ୍ଛ ଦୁଇଟା, କାହିଁକି ନା କୁହନ୍ତି ମ୍ୟାରେଜର ଆଲବମ୍ରେ ରଖିଲେ ମାନେ ଭଲ ପାଇବା ତ ବଢ଼େ। ମୁଁ ସେଥିପାଇଁ ଦୁଇଟା ମୟୂର ପଙ୍ଖ ରଖିଛି। ମୁଁ ଦେଖୁଥିଲି ଯେଉଁ ଅନୁଚିନ୍ତା ଦିଏ, ହେଇଥିରେ ମୁଁ ଦେଖିଥିଲି, ସେଇଥିପାଇଁ ସେଇଦିନଠୁ ମୁଁ ରଖିଥିଲି ଦୁଇଟା। ଆଉ ମ୍ୟାରେଜର କାର୍ଡ଼, ମାନେ ଏଇଟା ମୋ ବାପାଙ୍କ ଘରର, ମାନେ ଏଠି ଆମର ଯେଉଁ କାର୍ଡ଼ ହେଇଥିଲା ମୁଁ ରଖିଛି ଗୋଟେ। ଏଇଟା ତ ମାନେ ଅଛି, ଆଉ ଗୋଟେ ଛାଡ଼ି ଆସିଛି, ମାନେ ବାପାଙ୍କ ଘର ଅଛି ଗୋଟେ। ଆସନ୍ତୁ ଦେଖିବେ ଏଇଠି। ଦେଖନ୍ତୁ କେମିତି ମୁଁ ଦେଖାଯାଉଥିଲି। ଇଏ ହେଉଛନ୍ତି ମୋ ନଣନ୍ଦ ମାନେ, ମାନେ ଦାଦାଙ୍କ ଝିଅମାନେ ସବୁ ତ ମ୍ୟାରେଜ କରିଗଲେଣି। ଦେଖନ୍ତୁ, ଦୁଇ ସାଇଡ଼ରେ ମୋ ଦୁଇ ଦେଢ଼ ଶାଶୁ, ମାନେ ପୁରା ଦେଖିବାକୁ ଏକା ଭଳି ସେମାନେ ଦୁଇ ଜଣ ଯାଆଁଳା। ଏଠି କେମିତି ସେତେବେଳେ ଦେଖାଯାଉଥିଲି। ସେତେବେଳେ ତ ପତଳା ଥିଲି, ମାନେ ଠିକ୍ ଥିଲି, ଏବେ ତ ଫୁଲିଗଲିଣି। ଦେଖନ୍ତୁ କେମିତି ଦେଖାଯାଉଥିଲି। ସେତେବେଳେ ତ ବହୁତ ପତଳା ଥିଲି। ଦେଖନ୍ତୁ ଏଠି କି ହସ ବାବୁଙ୍କର, ଦେଖନ୍ତୁ କି ହସ। ଏଇ ସବୁ ଫଟୋ ଗୁଡ଼ା ମୋ ଝିଆରୀ ରିଷି ପୁରା ଛୋଟଟେ ହେଇଥିଲେ, କେମିତି ଦେଖାଯାଉଥିଲେ। ମାନେ ଆଗ ତ ଫଟୋ ଦେଖିଲେ ବହୁତ ମାନେ ହସ ଲାଗୁଛି, କେମିତି ମାନେ ଆଗ ଦେଖାଯାଉଥିଲି। ଏଠି ହେଇଛି ମୋ ଦେଢ଼ ଶାଶୁ, ଆଉ ଜଣେ ଇଏ ଦେଢ଼ ଶାଶୁ। ଆଉ ଏଠି ତ ସମସ୍ତେ ଅଛୁ, ଦେଖି ନିଅନ୍ତୁ ଫଟୋ ଗୁଡ଼ା ଏତେ କ୍ଲିଅର ଆସୁନି। ଏଜି ମା ମାନେ ମୋ ଶାଶୁ, ଆଉ ଇଏ ମୋ ଦୁଇ ଦେଢ଼ ଶାଶୁ ଦୁଇ ଜଣ ଯାକ।
ଆମ ଫ୍ୟାମିଲିର ମୋ ଦୁଇ ଦେଢ଼ ଶାଶୁ, ଇଏ ମୋ ଝିଆରୀ ରିଷି, ଏଇଠି ନାନୀ। ଦୁଇ ଜଣ ଦେଖନ୍ତୁ, ପୁରା ଏକା ଭଳି, ମାନେ କେହି ବି ଜାଣିପାରନ୍ତିନି, ମାନେ ବହୁତ ଏକା, ମାନେ ପୁରା ସେମ୍, ପୁରା ଦୁଇ ଜଣ ଯାକ ବହୁତ ପୁରା ସେମ୍। କେହି ବି ଜାଣିପାରନ୍ତିନି ଯେ ମାନେ ଇଏ ଦୁଇ ଜଣ ବୋଲି। ଇଏ ମା ଆଉ ସବୁ ତ ଦେଖନ୍ତୁ, ଏଇ ବାପାଙ୍କ ମା, ଇଏ ମା ଆଉ ବାପା ବି ଅଛନ୍ତି ଏଇଠି। ସବୁ ତ ଫଟୋ। ଇଏ ମୋ ଯା, ମୋ ମାନେ ମୋ ବଡ଼ ଯା। ଆଉ ଇଏ ଜଣେ ମାଉସୀ ଶାଶୁ ହେବେ, ଆଉ ଇଏ ମୋ ଦେଢ଼ ଶାଶୁ। ସବୁ ଏମିତି ତ ଫଟୋ ଅଛି। ମାନେ ଆଗ ଫଟୋ ମୁଁ ବହୁତ ଥର ଦେଖେ, କିନ୍ତୁ ମନେ ପଡ଼ିଲେ ବହୁତ ହସ ଲାଗେ। ଦେଖନ୍ତୁ, ଏଇଠି ମୁଁ କେମିତି ଦେଖାଯାଉଥିଲି ସେତେବେଳେ, ମୁଁ କେମିତି ଦେଖାଯାଉଥିଲି। ଏଇଠି ବସିଛୁ, ବାପାଙ୍କ ମା ବସିଛନ୍ତି, ସାନ ମାଉସୀ ବସିଛନ୍ତି, ସାନ ନାହିଁ, ସାନ ଉପରେ ଯିଏ ସାନ ମଝିଆ। ଏଇଠି ଆମ ଘରଠି ଏଇ ଫଟୋ ଗୁଡ଼ା, ମୁଁ କେମିତି ସେତେବେଳେ ଦେଖାଯାଉଥିଲି ବିଲେଇ ଭଳି। ଆଉ ଇଏ କେମିତି ଦେଖାଯାଉଥିଲେ। ଏଠି ଯେମିତି ରାଗିକି ପୁରା ବସିଛନ୍ତି, ଯେମିତି ବସିଛନ୍ତି ସେରକମ ପୁରା ରାଗିକି କି ଖାଇ ଦେଇଛି ଯେମିତି। ଆଉ ଇଏ ଦୁଇ ଭାଇନା ଦେଖନ୍ତୁ, ଇଏ ଦୁଇ ଭାଇନା, ଇଏ ବଡ଼, ଇଏ ସାନ। ଦେଖନ୍ତୁ, ଏଇଠି ଯେଉଁ ମେହେନ୍ଦି ଲାଇଟ୍ ପଡ଼ିଯାଉଛି, ସେଥିପାଇଁ କ୍ଲିଅର କିଛି ଫଟୋ ଗୁଡ଼ା ଆସୁନି। ଏଇଠି ମୋ ମେହେନ୍ଦି। 10 ବର୍ଷ ପୂର୍ବରୁ ମେହେନ୍ଦି ଲଗା ହେଇଥିଲା। କେମିତି ମେହେନ୍ଦି ହେଇଛି, ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟରେ ଜଣେଇବେ ମୋ ମେହେନ୍ଦି କେମିତି ହେଇଥିଲା। ଦେଖ, ମୁଁ କେମିତି ଦେଖାଯାଉଥିଲି ତାତିଳି। ମୋ ଶାଶୁ। ଦେଖନ୍ତୁ, ମେହେନ୍ଦି ଲଗାଟା କେମିତି ହେଇଛି। ଏଠି ମୁଁ ଯେମିତି ରାଗିକି ବସିଛି। ଇଏ ହେଉଛି ମୋ ଭଉଣୀ, ସେତେବେଳେ କେମିତି ଦେଖାଯାଉଥିଲା, ହସ ଲାଗୁଛି ଦେଖିଲେ ଏବେ। ଆଉ ଏଠି ଅଛନ୍ତି ମୋ ବଡ଼ ବବା। ଇଏ ପୁରା ମହାରାଜ ରାଜା ଭଳି ପୁରା ଠିଆ ହେଇଛନ୍ତି, ଏଠି ବସିଛନ୍ତି। ଇଏ ତ ଯୋଉ କଜଳ ଲଗେଇ ଦେଇଥିଲା ଆଖିରେ, ଆଖି ଖାଲି ମିଟି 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 ମିଟି। ବାପରେ, ଯେମିତି ରାଗିକି ପୁରା। ମୁହଁରେ ହସ ଟିକେ ନଥିଲା, ଯେମିତି ବାହାଘର ହେବା ପାଇଁ ଇଚ୍ଛା ନଥିଲା। ଦେଖନ୍ତୁ, ଏ ସାଇଡ଼୍ରେ ସେ ହେଉଛନ୍ତି ମୋ ବଡ଼ ଯା, ଏ ବଡ଼ ମାମା, ମାନେ ଏଇଠୁ ଜେଠେଇ ଶାଶୁ। ଦେଖ, ସେତେବେଳେ କେମିତି ଦେଖାଯାଉଥିଲି। ଏଠି ମେକଅପ୍ ହେଉଛନ୍ତି। ମାନେ ଫଟୋ ଗୁଡ଼ା ଦେଖିଲେ ବହୁତ ହସ ଲାଗୁଛି, ଏବେ ଦେଖିଲେ ମୋତେ ବହୁତ ହସ ଲାଗେ। ଇଏ ହେଉଛନ୍ତି ମୋ ଶ୍ୱଶୁର।
ଦେଖନ୍ତୁ ଏଇଠି ଫଟୋ ଗୁଡ଼ା। ଏଇଠି ଆହୁରି ତ ବହୁତ ଫଟୋ ଅଛି, କିନ୍ତୁ ମୁଁ ମଝିରେ ମଝିରେ ଏମିତି ମୋ ମ୍ୟାରେଜ୍ ଫଟୋ ଦେଖାଉଥିବି, କାହିଁକି ନା ସବୁତିକ ତ ଏବେ ଦେଖେଇଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। କାହିଁକିନା ଆମ ଘରେ ବି ଅଛି କିଛି ଫଟୋ, ସେଠୁ ବି ସେୟାର କରିବି। କିନ୍ତୁ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ମୁଁ ମଝିରେ ମଝିରେ ଏମିତି ଭିଡ଼ିଓ ଏମିତି କରିକି ମାନେ ସେୟାର କରିବି, ମୋ ଫଟୋ ଗୁଡ଼ା ସବୁ ସେୟାର କରିବି। ମାନେ ଆଗ କେମିତି ମୁଁ 10 ବର୍ଷ ପୂର୍ବରୁ କେମିତି ମୁଁ ଦେଖାଯାଉଥିଲି। ବହୁତ କିଛି ତ ଫଟୋ ଅଛି, ମୁଁ କିନ୍ତୁ ଦେଖେଇବି। କିନ୍ତୁ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ଆଉ ରଖୁଛି ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିଲେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, thank you, ଧନ୍ୟବାଦ।